ଷ୍ଟ୍ରିଟ୍ କ୍ରାଇମ୍ और ପ୍ରପର୍ଟି ଅଫେନ୍ସେସ୍ ଅଗେନଷ୍ଟରେ ଯେଉଁ ଭୁବନେଶ୍ୱର ୟୁପିଡି ଡ୍ରାଇଭ୍ ଚାଲିଛି, ସେ ଡ୍ରାଇଭ୍ରେ ଗୋଟେ ବଡ଼ ସଫଳତା ଆମକୁ ମିଳିଛି। ଖଣ୍ଡଗିରି ଅଞ୍ଚଳରେ ଗୋଟେ ଗ୍ୟାଙ୍ଗ ଆକ୍ଟିଭ ଥିଲା। ସେ ଗ୍ୟାଙ୍ଗ ବାଇକ୍, ସ୍କୁଟି ଓ ଅନ୍ୟ ଟୁ ହ୍ୱିଲର୍ସ ସବୁ ଚୋରି କରିକି ଗଞ୍ଜାମ ଆଉ ନୟାଗଡ଼, ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟକୁ ସପ୍ଲାଇ କରୁଥିଲେ। और ଏମାନେ ରେଗୁଲାରଲି ଏଠି ଆସିକି ବାଇକ୍ और ଅନ୍ୟ ଟୁ ହ୍ୱିଲର୍ସ ଚୋରି କରିବାର ଏମାନଙ୍କର ଆକ୍ଟିଭିଟି ଥିଲା। ଏମାନଙ୍କ ଉପରେ କେସ୍ ହେଲା ପରେ ଆମର ଯେଉଁ POPD और ଟିମ୍ 60 ତରଫରୁ ଆମେ ଖୋଜୁଥିଲୁ ଏମାନଙ୍କୁ। ଆମ ତରଫରୁ ସ୍ପେଶାଲ ଟିମ୍ ୟା ପାଇଁ ବନାଯାଇଥିଲା और ଏମାନଙ୍କୁ ଧରିବାକୁ ଆମର ଖଣ୍ଡଗିରି ପୋଲିସ ଷ୍ଟେସନ ଷ୍ଟାଫ୍ ସଫଳ ହେଇଛି। ଚାରି ଜଣକୁ ଆମେ ଇଏ କେସ୍ରେ ଆରେଷ୍ଟ କରିଛୁ, ଯେମାନଙ୍କର ନାମ ହେଉଛି ଦୀପକ କୁମାର ସାହୁ, ଯିଏକି କଟକ ରଘୁନାଥପୁରର ବାସୀ ଅଛି, और ହେମନ୍ତ ପାତ୍ରା, ଯିଏକି ଖଣ୍ଡଗିରି ଅଞ୍ଚଳରେ ରହୁଛି, ଶେଖ ନୁର ଆଲମ, ସିଏ ବି ଡୁମଡୁମା ଖଣ୍ଡଗିରିରେ ରହୁଛି, ଆଉ ତା ସାଙ୍ଗରେ ଏମାନଙ୍କ ସାଙ୍ଗରେ ଜଣେ ରିସିଭର ସୁକାନ୍ତ ବେହେରା, ଯିଏକି ଗଞ୍ଜାମର ବାସୀ ଅଛି। ଏମାନଙ୍କୁ ଆମେ ଆରେଷ୍ଟ କରିଛୁ। ଇଏ ଦୀପକ କୁମାର ସାହୁ, ହେମନ୍ତ ପାତ୍ରା, ଏମାନେ ହେଉଛନ୍ତି ହେବିଚୁଆଲ ବାଇକ୍ ଲିଫ୍ଟର୍ସ। ଏମାନେ ରେଗୁଲାରଲି ବାଇକ୍ ଚୋରି କରିକି ତାକୁ ବିଭିନ୍ନ ଜିଲ୍ଲାରେ ଡିଷ୍ଟ୍ରିବ୍ୟୁସନ୍ और ସେଲ୍ କରୁଛନ୍ତି। ଏମାନଙ୍କ ପୋଜିସନରୁ ଆମକୁ 8ଟା ବାଇକ୍ ଆଉ 2ଟା ସ୍କୁଟି ରିକଭର ହେଇଛି। ଏମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି।
ହେଲେ ହେମନ୍ତ ପୂର୍ବରୁ ମଧ୍ୟ ଗିରଫ ହେଇଥିଲା। ସେ ଯେତେଥର ଯାଉଛି ଜେଲକୁ, ଆସିଲା ପରେ ଏମିତି ବାଇକ୍ ଚୋରି କରୁଛି।
ଏମାନେ ପ୍ରଫେସନାଲ ବାଇକ୍ ଚୋର ଅଛନ୍ତି और ବାରମ୍ବାର ଏମାନଙ୍କୁ ଆରେଷ୍ଟ ବି କରାଯାଇଛି। ଏମାନଙ୍କ ନାଁରେ ଆଗରୁ ବି ମାମଲା ଅଛି। ଏମାନେ ପୁଣି ଆସିକି ଚୋରି और ଅନ୍ୟ ପ୍ରପର୍ଟି ଅଫେନ୍ସେସ୍ ଆରମ୍ଭ କରିଦେଉଛନ୍ତି। ସେଥିପାଇଁ ଆମ ତରଫରୁ ଆମେ ଏମାନଙ୍କ ଉପରେ ସ୍ପେଶାଲ ୱାଚ୍ ରଖୁଛୁ। ଆମ ତରଫରୁ ଆମର ଯେଉଁ POPD and OCPO teams ଅଛନ୍ତି, ସେମାନେ ଏମାନଙ୍କର ଆକ୍ଟିଭିଟିକୁ ବି ୱାଚ୍ରେ ରଖୁଛନ୍ତି। ଏମାନଙ୍କର ହାଜିରା ବି ଆମେ ରେଗୁଲାରଲି ପରସୁ କରୁଛୁ।